ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ସଂଯୁକ୍ତ ସଂକ୍ରାନ୍ତି ତିଥି ଏବଂ ରବିବାର ଏହି ଅଞ୍ଚଳରେ ଆମର ପ୍ରାଚୀ ନଦୀ ପ୍ରବାହିତ ହେଉଛି। ପ୍ରାଚୀ ନଦୀର ଏକ ଶାଖା ସରସ୍ୱତୀ ନଦୀ ମଧ୍ୟ ପ୍ରବାହିତ ହେଉଛି। ଏହି ଜାଗାକୁ ଆଜି ଏ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ଚାଲିଛି, ସାମପୁର ଘାଟିକିଆ ଆଶ୍ରମର ଅଭିରାମ ସରସ୍ୱତୀ ବାବା ଏହାର ହେଉଛନ୍ତି ମୁଖ୍ୟ ପୁରୋଧା। ତାଙ୍କର ପ୍ରୟାସରେ ଆଜି ଏଠି ପଞ୍ଚଦିନ ବ୍ୟାପୀ ଯଜ୍ଞ କାର୍ଯ୍ୟ, କାଲି ଅଙ୍କୁରାରୋପଣ ହୋଇଥିଲା, ଜଳ ବୁଡ଼ାଯାଇ ଅଗ୍ନିସ୍ଥାପନ ହୋଇ କାର୍ଯ୍ୟକ୍ରମ ଚାଲିଛି। ପାଞ୍ଚମଣ୍ଡଳ ସଂକୀର୍ତ୍ତନ ଆସି ସଂକୀର୍ତ୍ତନ ପରିବେଷଣ ପୂର୍ବକ 108 କଳସ ପ୍ରାଚୀ ସରସ୍ୱତୀ ଘାଟରେ ଆଜି ଜଳ ତୋଳାଯାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଛି। ଅତି ଆଗ୍ରହ ଉତ୍ସାହ ସହକାରେ ପୁରୁଷ ଏବଂ ସ୍ତ୍ରୀ ସମସ୍ତେ ମଧ୍ୟ ଜଳ ତୋଳା କାର୍ଯ୍ୟରେ ଯୋଗଦାନ କରିଥିଲେ। ଆଜି ବିଶେଷ କାର୍ଯ୍ୟକ୍ରମ ହେଉଛି, ଏଇ ଜାଗାରେ ବିରାଟ ତୋରଣ ତିଆରି ହୋଇ ସେଠାରେ ଗଙ୍ଗା ଯମୁନା ସ୍ୱର। ଏ ଯଜ୍ଞର ହେଉଛି ପ୍ରଥମ ବର୍ଷ। ଏ ବର୍ଷ ହେଉଛନ୍ତି ଅଧିବାସ ବା ପ୍ରଥମ ପ୍ରାରମ୍ଭିକ ଉଦ୍ଘାଟନ। ଆଜି ଅଭିରାମ ସରସ୍ୱତୀଙ୍କର କରକମଳରେ ଏ କାର୍ଯ୍ୟଟି ଆଜି ଉଦ୍ଘାଟନ ହେଇଛି। ଏ ଅଞ୍ଚଳ ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ, ବାରଙ୍ଗ ବ୍ଲକ, ବାଲିଅନ୍ତା, ବାଲିପାଟଣା ପାଞ୍ଚଟି ବ୍ଲକର ଜନସାଧାରଣ ଅତି ଉତ୍ସାହ, ଆଗ୍ରହ, ଖୁସି ଏବଂ ଉଦ୍ଦୀପନା ସହିତ ସହଯୋଗ କରିଛନ୍ତି। ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ, ସହାନୁଭୂତି, ସହଯୋଗରେ ଏ ଯଜ୍ଞ କାର୍ଯ୍ୟଟି ଆଜି ପ୍ରାରମ୍ଭ ହୋଇଛି। ଘାଟିକିଆ ସାମପୁର ଆଶ୍ରମର 10 ଜଣ ପଣ୍ଡିତ, ଧୁରୀଣ ପଣ୍ଡିତ, ସେମାନେ ଆସି ଯଜ୍ଞ କାର୍ଯ୍ୟ ପ୍ରାରମ୍ଭ କରିଛନ୍ତି। ଆଜି ଅଗ୍ନିସ୍ଥାପନ ହୋଇକି ସନ୍ଧ୍ୟା ଆଳତି ଅତି ଆନନ୍ଦର ଏବଂ ଆଗ୍ରହ ସହକାରେ ହେଇଛି। ଶିବଲିଙ୍ଗ ଯେଉଁ ଆଜି ସ୍ଥାପନ କରାଯାଇଛି, ପ୍ରାୟ ଏଠି 500 ଶିବଲିଙ୍ଗ ବୃଷଭ ସହିତ ସ୍ଥାପନ ହୋଇଛନ୍ତି। ଶିବଲିଙ୍ଗ ସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ଅର୍ଥ? ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର। ଆମର ଯେଉଁ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମହେଶ୍ୱର ହେଉଛନ୍ତି ଶିବ। ସମସ୍ତ ମଙ୍ଗଳ ଅମଙ୍ଗଳ ବିନାଶ କରି ମଙ୍ଗଳ କରିବାର ହେଉଛନ୍ତି ମୁଖ୍ୟ ଦେବତା, ହେଉଛନ୍ତି ଦେବଦେବ ମହାଦେବ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବିଷ୍ଣୁ ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା। ତାଙ୍କୁ ଯୁଗ ଯୁଗ ବିତିଗଲେ ବି ମଧ୍ୟ ସେ ବରଦାନ କରିବା ପାଇଁ, ଲୋକମାନଙ୍କର ଦୁଃଖ ଶୁଣିବା ପାଇଁକି ବଡ଼ ସମୟ ଲାଗେ। ବ୍ରହ୍ମଦେବ ମଧ୍ୟ ତଦ୍ରୂପ। କିନ୍ତୁ ଦେବଦେବ ମହାଦେବ ହେଉଛନ୍ତି ଆଶୁତୋଷ। ସେ ଖୁବ୍ ଚଞ୍ଚଳ, ଲୋକମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରନ୍ତି। ତେଣୁ ଏ ଜାଗାଟାକୁ ଶିବମୟ କରାଯିବ। ବର୍ତ୍ତମାନ ଅଭିରାମ ସରସ୍ୱତୀଙ୍କର ଯେଉଁ ପ୍ରୟାସ, ସେ 1,01,108 ଶିବଲିଙ୍ଗ ଏ ଜାଗାରେ ପ୍ରତିଷ୍ଠା କରିବେ। 2025 ମସିହା ବୈଶାଖ ମାସ ଅକ୍ଷୟ ତୃତୀୟା ତିଥିରେ ଏଠି ଭୂମି ପୂଜନ କରାଯାଇଛି। ମୋ ନାମ ହେଉଛି ମୁରଲୀଧର ସାହୁ ପଣ୍ଡିତ। ତେଣୁ ବାବାଙ୍କର ମୁଁ ହେଉଛି ଜଣେ ମାନେ ସହଯୋଗୀ। ସମସ୍ତ ଶୁଭ କାର୍ଯ୍ୟ, ସମସ୍ତ ସାଂସ୍କୃତିକ କାର୍ଯ୍ୟରେ ସିଏ ମୁଁ ତାଙ୍କୁ ସହଯୋଗ କରେ। ଏବେ ବି ମଧ୍ୟ 3 ମାସ ହେବ ଏଠି ପ୍ରୟାସ ଚାଲି, ଏ ଜାଗା କେମିତି ପ୍ରକାର ସୁଚାରୁ ରୂପରେ ପରିଚାଳିତ ହୋଇ ଏ ଜାଗା ହସି ଉଠିବ, ଏ ଜାଗାରେ ତୋରଣ ଏବଂ ସମସ୍ତ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟ କରାଯିବ, ମୁଁ ତାଙ୍କୁ ସହଯୋଗ କରିଆସୁଛି। ଏବଂ ଯତ୍କିଞ୍ଚିତ ମଧ୍ୟ ତଥାପି ମୋ ମାଧ୍ୟମରେ ଯେଉଁ ପ୍ରକାର ଯେତିକିଟା କାର୍ଯ୍ୟ ହୋଇପାରିବ, ଲୋକମାନଙ୍କୁ ବୁଝେଇ ସୁଝେଇ ବିଭିନ୍ନ ଗ୍ରାମର ପରିକ୍ରମା କରି ସେମାନଙ୍କୁ ଏ ବିଷୟରେ ଅବଗତ କରାଇ ତାଙ୍କୁ ସାଂସ୍କୃତିକ କାର୍ଯ୍ୟ ପ୍ରତି ମୁଁ ସଚେଷ୍ଟ କରୁଅଛି। କାହିଁକିନା ଧର୍ମ ହେଉଛି ବଡ଼ ଜିନିଷ। ଧର୍ମର ଜୟ, ପାପର କ୍ଷୟ। ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। କଳିଯୁଗରେ ହେଉଛି ନାମ ସଂକୀର୍ତ୍ତନ ହେଉଛି ମୁଖ୍ୟ। ତେଣୁକରି ବ୍ୟାସଦେବଜୀ ମହାରାଜ କହିଛନ୍ତି କଳଉ ନାମ ସଂକୀର୍ତ୍ତନ। ଏବେ ବି ମଧ୍ୟ ପାଞ୍ଚ ପଞ୍ଝା ସଂକୀର୍ତ୍ତନ ବାଲା ଆସି ଯାଇଥିଲେ। ସେମାନେ ମଙ୍ଗଳ ଆଳତୀ ସମୟରେ, ସନ୍ଧ୍ୟା ଆଳତୀ ସମୟରେ ଆସି ଯୋଗଦାନ କରି ମାନେ ପରିବେଶଟିକୁ ଅତି ହସେଇ ଦେଇ ଯାଇଛନ୍ତି। ସମସ୍ତ ଲୋକମାନେ ଆଗ୍ରହ ସହିତ, ଉତ୍ସାହ ସହିତ, ଖୁସି ସହିତ ମାନେ ସନ୍ଧ୍ୟା ଆଳତୀକୁ ଉପଭୋଗ କରିଛନ୍ତି। ସନ୍ଧ୍ୟା ଆଳତୀ ଏ ପ୍ରକାର ମନୋରମ ହୋଇଥିଲା। ତାପରେ ମଧ୍ୟ ଗଙ୍ଗା ଆଳତୀ ମଧ୍ୟ କରାଗଲା। ମା ଗଙ୍ଗାକୁ ଯେଉଁ ପୁଷ୍କରଣୀଟି ହେଇଛି, ଯେଉଁଠି ଜଳତୋଳା ହେଇଥିଲା, ସେଠି ଗଙ୍ଗା ଆଳତୀ କରାଗଲା। ଲୋକମାନେ ଅତି ଭକ୍ତିପୂତ ହିସାବରେ ଏକାଗ୍ର ଚିତ୍ତରେ ଭଗବତ ଆରାଧନା ଏବଂ ଯଜ୍ଞ ନାରାୟଣଙ୍କୁ ଉପାସନା କଲେ। ଆମର ରହିଛି ହରେ ମୁରାରେ ମଧୁ କୈଟଭାରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଯଜ୍ଞ ନାରାୟଣଙ୍କୁ ଅତି ଏକାଗ୍ର ଭକ୍ତିପୂତ ହିସାବରେ ସମସ୍ତ ଆବାଳ ବୃଦ୍ଧ ବନିତା ଜନସାଧାରଣ ମାନେ ଭକ୍ତିପୂତ ହିସାବରେ ପ୍ରାର୍ଥନା କରିଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ। ଏସବୁ ପ୍ରକାର ମଧ୍ୟ ଆଜିକି 3 ଦିନ 4 ଦିନ ହେବ ମାନେ ଖାଦ୍ୟପେୟର ଭକ୍ତମାନଙ୍କର ସମସ୍ତ ପ୍ରସାଦ ସେବନର ସୁବ୍ୟବସ୍ଥା ବାବା କରିଛନ୍ତି। ଶିବଲିଙ୍ଗ ଏଠି ସବୁଦିନ ପାଇଁ ଏଠି ରହିବେ। ତାପରେ ସ୍ଥାୟୀ ପାରଦ ଶିବଲିଙ୍ଗ ଆସୁଛନ୍ତି। ପାରଦ ଶିବଲିଙ୍ଗଙ୍କ ପାଇଁ ତାଙ୍କର ସ୍ୱତନ୍ତ୍ର ମନ୍ଦିର ରହିବ। ତାପରେ ବର୍ତ୍ତମାନ ଏଇ ପ୍ରାଚୀ ନଦୀ, ପ୍ରାଚୀ ସରସ୍ୱତୀ ନିକଟରେ ଏଇ ଯେଉଁ ଶିବଲିଙ୍ଗ ଗୁଡ଼ିକ ସ୍ଥାପନ କରାଯାଇଛି, ଇଏ ବି ମଧ୍ୟ ସବୁଦିନ ପାଇଁ ରହିବ। ସମସ୍ତଙ୍କର ସର୍ବ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆକୁ ପୂଜା ଅର୍ଚ୍ଚନା କରିପାରିବେ। ଏଠି ଜାତି ଧର୍ମର କିଛି ବିଦ୍ୱେଷ ଭାବ ନାହିଁ, ସର୍ବଧର୍ମ ସମନ୍ୱିତ ବିଶ୍ୱ ଭ୍ରାତୃତ୍ୱ ଭାବ ନେଇକି ଏ ଯେଉଁ କାର୍ଯ୍ୟକଳାପ ଚାଲିଛି, ଏହା ଅତି ପ୍ରଶଂସନୀୟ, ଅତି ସ୍ୱାଗତ ଯୋଗ୍ୟ। ଆମମାନେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛୁ ଏବଂ ବାବାଙ୍କ ସହିତ ଆମେ ରହିବୁ, ବାବାଙ୍କ ହାତ ମୁଠା ଆମେ ଟାଣ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।